ଦିନ ଦ୍ୱିପହରରେ ଚାଲିଛି ହିତାଧିକାରୀଙ୍କ ରେସନ ହଡ଼ପ। ଡିଲର ବାବୁଙ୍କ ଇଚ୍ଛାରେ ଚାଲିଛି ରେସନ ସାମଗ୍ରୀ ବଣ୍ଟନ। ରେସନ ସାମଗ୍ରୀ ବଣ୍ଟନ ଦାୟିତ୍ୱରେ ଥିବା ଡିଲର କାହା ଇଙ୍ଗିତରେ କରୁଛନ୍ତି ଏମିତି କାମ? ଯୋଗାଣ ବିଭାଗ ଏ ବାବଦରେ ଅବଗତ ଅଛନ୍ତି କି ନାହିଁ? ଡିଲରମାନଙ୍କର ଏଭଳି କାର୍ଯ୍ୟ ପାଇଁ ପ୍ରଚ୍ଛଦ ପଟର ନାୟକ ଜଣକ କିଏ? କେନ୍ଦ୍ର ସରକାରଙ୍କ ଯୋଜନାରେ ମୁଣ୍ଡପିଛା ହିତାଧିକାରୀମାନଙ୍କୁ ମିଳୁଛି 5 କେଜି ରାସନ। ଏହି ରାସନ ଚାଉଳକୁ ନାଲି ଆଖି ଦେଖାଇ ହଡ଼ପ କରୁଛନ୍ତି ଡିଲର। ତାହେଲେ ଡିଲର ବାବୁ କାହିଁକି ଚାଉଳ ଓ ଗହମ ବଦଳରେ ଦେଉଛନ୍ତି ଟଙ୍କା? ଯଦି ଡିଲର ବାବୁ ଟଙ୍କା ହିତାଧିକାରୀଙ୍କୁ ଦେଉଛନ୍ତି, ତାହେଲେ ସରକାର ଦେଉଥିବା ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ଓ ଗହମ ଯାଉଛି କୁଆଡ଼େ? ଡିଲର ବାବୁ ଚାଉଳ ଗହମ ବଦଳରେ ଟଙ୍କା ଦେବା କଥା ଯୋଗାଣ ବିଭାଗ ଅଧିକାରୀ ଜାଣିଛନ୍ତି କି ନାହିଁ? ନା ଯୋଗାଣ ବିଭାଗ ଓ ଡିଲରମାନଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ଏମିତି କାମ? ହଁ ଆଜ୍ଞା, ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣୀଗାଁ ପଞ୍ଚାୟତରେ। ଦେଖନ୍ତୁ ଜଣେ ହିତାଧିକାରୀ କେମିତି ଅଭିଯୋଗ।
ଅନ୍ନପୂର୍ଣ୍ଣା ସେଠୀ।
ଘଟଣା କ'ଣ ହେଇଛି ଚାଉଳ ପାଇଁ?
ଉମା ବେହେରା ଆମର ଡିଲର ଧରିଛି। ଚାଉଳ ଆସିଲା ବେଳକୁ ଆମେ ଯିବା ବେଳକୁ ଚାଉଳ ପାଇଁ କହୁଛି ଚାଉଳ ଆସିନି, ଚାଉଳ ଆସିନି। ଚାଉଳ ଦଉଛୁ ଲୋକଙ୍କୁ, ଆମେ ଆସିଲା ବେଳକୁ ମନା କରୁଛୁ କାହିଁକି? ନା ଚାଉଳ ଆସିନେ ଦେମି, ଏଇକ୍ଷଣି ଚାଉଳ ନାହିଁ। ତାଙ୍କୁ ଚାଉଳ ଦଉଛୁ, ଆମର କ'ଣ ହେଇଛି?
କେତେ ମାସ ହେଲା ତ ଆପଣ ଚାଉଳ ପାଇନାହାନ୍ତି?
2 ମାସ ହେଲା ଚାଉଳ ପାଇନି। ପାଇଁ ଚାଉଳ ଆସୁଛି, କ'ଣ ପାଇଁ ଦେଉନାହାନ୍ତି ଚାଉଳ? ଆମେ ଖାଇମୁ କ'ଣ? ଚାଉଳ ମାଗିଲା ବେଳକୁ କହୁଛନ୍ତି ପଇସା ନେଇଯା। 20 ଟଙ୍କାର, 20 ଟଙ୍କା ହିସାବର ପଇସା ଚାଉଳ ଦେବ। ବଜାର ପୁରା 40 ଟଙ୍କା, ସେ ଦେବ 20 ଟଙ୍କା। ଆମେ ଗରିବ ଲୋକ ଖାଇମୁ କ'ଣ? ପଇସା କେଉଁଠୁ ଆଣିବୁ, କିଣିବୁ? ଏତେ ପଇସା ଦେଇକି ଚାଉଳ ଆଣିକି ଖାଇମୁ।
ଏ ବିଷୟରେ କାହାକୁ ଅଭିଯୋଗ କରୁଛନ୍ତି?
କାହା ପାଖକୁ ଜଣେଇଛନ୍ତି କାହାରିକି ଏ ବିଷୟରେ?
ନା, କାହାକୁ ଜଣେଇ ନାହିଁ।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଯେ ତା କତିରୁ ଡିଲର କାଟିମି। ସେ ହେଞ୍ଚା ଖେଞ୍ଚା କରୁଛି, ମୁଁ ତା କତିରେ ରହିମିନି। ମୋ ଡିଲର କାଟିକି ମୁଁ ଅନ୍ୟ ଲୋକଙ୍କ କତିରେ ରହିମି।
ଏଠି କହିବା କାହାକୁ, ଶୁଣିବ କିଏ? ବାସୁଦେବପୁରରେ ରେସନ ଚାଉଳ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଡିଲରମାନଙ୍କର ମନମୁଖୀ ଯୋଗୁଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗରିବ ଜନସାଧାରଣ। କିଛି ଦିନ ତଳେ ଆପଣମାନେ ଦେଖିଥିବେ, ବାସୁଦେବପୁର ଯୋଗାଣ ଅଧିକାରୀଙ୍କୁ କରଞ୍ଜାଡ଼ିଆ ମହିଳାମାନେ ଡିଲର ଚାଉଳ ନ ଦେବାରୁ ବିଚ୍ ରାସ୍ତାରେ ଦୁର୍ବ୍ୟବହାର କରିଥିଲେ। ପୁଣି ଆଜି ଦେଖିବାକୁ ମିଳିଛି ବ୍ରାହ୍ମଣୀ ଗାଁରେ ଏକ ଅଭାବନୀୟ ଘଟଣା। ବ୍ରାହ୍ମଣୀ ଗାଁର ଡିଲର ଉମାକାନ୍ତ ସାହୁଙ୍କ ନାମରେ ଲକ୍ଷାଧିକ ଅଭିଯୋଗ, କିନ୍ତୁ ଯୋଗାଣ ନିରୀକ୍ଷକ ସହିତ ମଧୁଚନ୍ଦ୍ରିକା ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଉମାକାନ୍ତ ସାହୁ ନଛୋଡ଼ବନ୍ଧା। ହିତାଧିକାରୀଙ୍କୁ ହଇରାଣ କରିବା ତାଙ୍କର ଲକ୍ଷ୍ୟ। କୌଣସି ହିତାଧିକାରୀ ଚାଉଳ ଠିକ୍ ସମୟରେ ଦିଅନ୍ତି ନାହିଁ, ତାଙ୍କୁ ଚାଉଳ ପ୍ରତିବଦଳରେ 20 ଟଙ୍କା ନେବାକୁ ବାଧ୍ୟ କରନ୍ତି। ଖାଲି ଉମାକାନ୍ତ ସାହୁ ନୁହେଁ, ବ୍ରାହ୍ମଣୀ ଗାଁର ପ୍ରତ୍ୟେକ ଡିଲରଙ୍କର ମନମୁଖୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହାର ପଦକ୍ଷେପ ନେଉଛି ନା ରାଧେ ରାଧେ ଯୋଗାଣ ବିଭାଗର ଅଧେକୁ ଡିଲର ବାବୁଙ୍କର ଅଧେ, ଏମିତି ଚାଲିବ ଆମର ବ୍ୟବସ୍ଥା। ବାସୁଦେବପୁରରେ ସବୁ ଡିଲରମାନେ ଏଭଳି କରୁଛନ୍ତି, ସେଥିପାଇଁ ଦାୟୀ କିଏ? ତାଙ୍କ ପ୍ରଚ୍ଛଦ ପଟରେ ବିଧାୟକଙ୍କର ହାତ ନାହିଁ ତ? ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ବାସନ୍ତୀ ସେଠୀ।
ଘର?
ଘର ବାମୁଣିଆ।
କ'ଣ ଚାଉଳ ପାଇଁ?
ଚାଉଳ ପାଇଁ ସାର୍ ଆମେ କାଲି ଯାଇଥିନୁ, କହିଲା ଆମେ ଆଜି ଦମୁନି, ତମେ କାଲିକି ଆସିବ। ମୁଁ କହିନି ଆଗ ମାସର ଚାଉଳ ଆମର 3 ମାସର ଖାଇଲୁ, ମୁଁ ଗରିବ ଲୋକଟେ, ମୁଁ ଚାଉଳ ପାଇନିନି, ସେ ମାସର ଚାଉଳ ତୁ କ'ଣ କଲୁ? ସେ ସେଇଠୁ ଦୌଡ଼ି ଆଇଲା, ମୋତେ କହିଲା ଏଇ ବୋଉ, ତୁ ତ ଚାଉଳ ନେବା କଥା ନେବୁ, ଏତେ କଥା ତୁ କ'ଣ ପାଇଁ କହିବୁ? ଘୋଡ଼ା ଗେଇ ଶାଳି କରିକି ମୋତେ ଗାଳି ଦେଲା। ଗାଳି ଗଲା ପର୍ବର ମୁଁ କହିନି ଦେଖ ଉମା, ତୁ ମୋ ଚାଉଳ ଦଉନୁ, ମୁଁ ଯାଇକି ଥାନାରେ ଠିଆ ହେମି, ନହେଲେ ପଞ୍ଚାୟତ ଅଫିସକି ଯିମି, ସାର୍ଙ୍କୁ ଡାକିମି, ଆଉ ଡାକି ସାରିଲା ପରେ ମୁଁ ଏଠି କଥାବାର୍ତ୍ତା କରିବି। ଏଇ କଥା। ହଁ, ଡିଲରଙ୍କ ନାଁ କ'ଣ କହନ୍ତି ତାଙ୍କ ନାଁ? ଉମାକାନ୍ତ ସାହୁ ଡିଲର ନାଁ। ଦିଆ ହେଇନି ଏଇଠି ବା 2 ମାସ ହେଲା, ମୋତେ 3 ମାସ ହେଲା ଦେଇନାହିଁ।
ଚାଉଳ ଆପଣ ଯିବା ବେଳେ କ'ଣ କହୁଛି?
ସେ ଏଇ କଥା କହୁଛି, କହିଲା ଆମେ ଦମୁନି, ପଇସା ନେଇଯା, ଆଉ ତୋ ଗୋଡ଼ ତ ହାତ ଧରୁଛି, ବୋଉ ତ ହାତ ଧରୁଛି, ଏଇ କଥା କହୁଛି। କହିବା ଦ୍ୱାରା ମୁଁ ଯେମିତି ଯାଇ ପହଞ୍ଚିନି, ମୋ ପୁଅକୁ ଗାଳି ଦେଲା, ମୋତେ ଗାଳି ଦେଲା। ଆମେ ଗରିବ ଲୋକ, ଆମେ ଚାଉଳ ସରକାରୀ ଦଉଛି, ଆମେ ଖାଉଛୁ। ଖାଇବା ପରେ ଏଇ କଥା କହୁଛି। ତାପରେ କହୁଛି ଏଇ ତୋ ସ୍ୱାମୀ ବା ଏଇ ଦୋଷରୁ ଅଧ ବସରୁ ଗଡ଼ି ପଡ଼ିଛି। ସାର୍ ମୁଁ ସେଇଠୁ କାନ୍ଦିନି, ମାନେ କ'ଣ କହିଲୁ ନା, ତୋ ବଂଶ ବୁଡ଼ୁ, ତୋ କୂଳ ବୁଡ଼ୁ, ତୋ ଉତ୍ପାତ ହେଉଛି, ଝାଡ଼ା ମାଟିଆ ମରୁଛି ଗଡ଼ୁଛି, ଏଇ କଥା କହିଲା ମୋ ଜିଗୁରୁକୁ ନଗେଇକି। ମୁଁ ସେଇଠୁ ଡାକିନି ସରପଞ୍ଚକୁ, ସରପଞ୍ଚ ଯାଇକି ତାକୁ କହିଲା ଏଇ କଥା ସବୁ। କହିଲା ପରେ ମୁଁ ସେଇଠୁ କହିଲି, ମୁଁ ଯାଉଛି ଥାନାକୁ। ମୋତେ ସରପଞ୍ଚ ଅଟକେଇଲେ, କହିଲେ ନା, କଥା ବୁଝାଯିବ।
ସରକାର ଚାଉଳ ଦଉଛି।
ସରକାରୀ ଚାଉଳ ଦଉଛି ଆମକୁ, ତୁ କାହିଁକି ନେଇକି ଖାଇବୁ? ଏଇ କଥା। ଗରିବ ଲୋକ ଆମେ ତ ସବୁ କ'ଣ କହୁ, ଧନୀ ଲୋକ, ଆମର ଜମି ଅଛି ନା ବାଡ଼ି ଅଛି ବାପ? ଏଇ କଥା ଆମେ କହିଲୁ। କହିସାରିଲା ପରେ ଏଇ କଥା ସରପଞ୍ଚ ଗଲା, ତାଙ୍କର ବୁଝିଲେ। ମୁଁ ନ ବୁଝି ଯଦି ମୁଁ କାଲି ଥାନାକୁ ଯିବି। ମୁଁ ମୁଁ ଚାହୁଁଛି, ମୁଁ ଗରିବ ଲୋକଟେ, ମୁଁ ଚାଉଳ ଆଣିବି, ମୁଁ ପଇସା ଆଣିବିନି।
ଆପଣ କ'ଣ ଚାହାନ୍ତି?
ପଇସା ଦେଇଛନ୍ତି, ସେ ଭିଡ଼ିଓ ବି ଆମ ପାଖରେ ଅଛି।
ନା, ପଇସା ମୁଁ ଦେଇନାହିଁ କେବେ। ମୋ ହାତରେ ଦେଖିଥିବେନି ପଇସା ଦେବାର।
ଆପଣଙ୍କର ଚାଉଳ ଆସୁଛି ଦେବା ପାଇଁ, କିନ୍ତୁ ପଇସା କ'ଣ ପାଇଁ?
ନା, ପଇସା ମୁଁ ଦେଇନାହିଁ।
ଅଭିଯୋଗ କରୁଛନ୍ତି ହିତାଧିକାରୀ।
ହିତାଧିକାରୀ ତାଙ୍କର କହିପାରନ୍ତି, ସେ ତାର କହିବାର କ'ଣ ଅଛି? ମୋ ଉପରେ ରାଗ ଥିବ କି ତାଙ୍କର ଇଏ ଥିବ, ସେ ତ କହିପାରନ୍ତି।
ଶୁଣନ୍ତୁ, ଯଦି ରାଗ ଥିବ ଜଣଙ୍କର ଥିବ, ସମସ୍ତ ରାଗ ନଥିବ।
ସେମାନେ ତ ପଚାରନ୍ତୁ, ମୁଁ ଚାଉଳ ତାଙ୍କ ଖାତା ଦେଖନ୍ତୁ, ଚାଉଳ ଦେଇଛି କି ନାହିଁ ଆଉ ପଇସା।
50 ଜଣ ହିତାଧିକାରୀ ଏବେ ବି ଆପଣଙ୍କ ଘର ଆଗରେ ଛିଡ଼ା ହେଇଛନ୍ତି।
ହଁ, ମୁଁ ପଇସା କାହାରିକି ଦେଇନାହିଁ, ଧର୍ମ ତ କହୁଛି ବୁଢ଼ା ମା ସାମ୍ନାରେ।
ଲେଖା କାଟୁଛନ୍ତି ମୁଣ୍ଡ।
ନା, କାଟି ନାହିଁ ମୋଟେ।
ଲୋକ କହିଛନ୍ତି।
ନା, ହଁ, ବୁଢ଼ା ମାଥ ନିୟମ କରୁଛି।
ଖାତାରେ ଲେଖା ହେଇଛି।
ଖାତାରେ କେବେ ମୁଁ ଲେଖି ନାହିଁ, ପଇସା ପତ୍ର କିଛି ଲେଖି ନାହିଁ।
ଆପଣ ଆଗତୁରା ଟିପ ନେଉଛନ୍ତି, ପଛରେ ଚାଉଳ ଦେଉଛନ୍ତି?
ମୁଁ ଆଗତୁରା ଟିପ ନେଉନାହିଁ, ଯେତେବେଳେ ଟିପ ଦେଉଛି ସେତେବେଳେ ଚାଉଳ ଦେଉଛି।
ପାଇନାହାନ୍ତି ଲୋକ, କ'ଣ କହିବେ? ଏବେ ଲୋକ ଚାଉଳ ପାଇନାହାନ୍ତି।
ଯେଉଁମାନେ ନ ପାଇଛନ୍ତି ତାକୁ ଦିଆଯିବ, ଆସିନି।
କେବେ ଦେବେ?
ଏଇ 2-4 ଦିନ ଭିତରେ ଦେଇଦେବା।
ଆଗରୁ ଯୋଉ ଚାଉଳ ପଡ଼ିଛି, ଯୋଉ ଆସିଥିଲା, ସେ ଚାଉଳ କୁଆଡ଼େ ଯାଇଛି?
ଚାଉଳ କାଲି ମୋର କିଛି ଗଣ୍ଡଗୋଳ ଯୋଗେ ଯେଉଁ ଲୋକ ଆସିଥିଲେ, ତାଙ୍କ ନାଁ ହେଉଛି ଇଏ, ସେଠି ବାସନ୍ତି, ତାଙ୍କ ପୁଅ ଆସିକି ଆମ ଘରୁ ଚାଉଳ ନେଇଯାଇଛନ୍ତି।
ଏ ବାବଦରେ କୋଉଠି ଅଭିଯୋଗ କରୁଛନ୍ତି?
ଅଭିଯୋଗ ମୁଁ କରିନାହିଁ, ମୁଁ ଏତେ ବ୍ୟସ୍ତରେ ଅଛି। ଆଜି ଚାଉଳ ବି ଦେଉଥିଲି, ମୁଁ ଯାଇନାହିଁ, କାଲିକି ଏଫଆଇଆର କରିବି।
ଆପଣ ଡିଲର ଅଛନ୍ତି, ଚାଉଳ ଯଦି ଚୋରି ଆପଣ ଘରୁ ନେଇ ଯାଉଛନ୍ତି, ଆପଣ କାହିଁକି ଅଭିଯୋଗ କରୁନାହାନ୍ତି?
ଅଭିଯୋଗ ମୁଁ କାଲି କରିବି, ଆଜି ତ ଲୋକଙ୍କୁ ଚାଉଳ ଦେଉଥିଲି।
ଆଲଟମେଣ୍ଟ ଅନୁଯାୟୀ ଚାଉଳ ଆସୁଛି, ଲୋକମାନେ ଚାଉଳ ପାଉନାହାନ୍ତି।
ଏଲେଟମେଣ୍ଟ ମୁଁ କିଛି ଅସୁବିଧା କରିନାହିଁ ଲୋକଙ୍କର ଅସୁବିଧା
ପ୍ରମାଣ ଅଛି ଆପଣଙ୍କ ପାଖରେ?
କ'ଣ କହିଲେ?
ସେ ଚାଉଳ
କାଲି ରାତିରେ ଯେ ଲୋକ ଯେଉଁ ଗଣ୍ଡଗୋଳ କରୁଛନ୍ତି, ଯେଉଁ ଲୋକ ଆସିଥିଲେ।
ପାଇଁ ଗଣ୍ଡଗୋଳ କରୁଥିଲେ?
ଚାଉଳ ହେଉଛି ମୁଁ ଦଉଥିଲି ଚାଉଳ, କହିଲେ ହେଉଛି ଚାଉଳ ତୁ ଦଉନୁ କାହିଁକି? ମୁଁ କହୁଛି ଚାଉଳ ତ ଲୋକଙ୍କୁ ଦଉଛି, ଠିକ୍ ଭାବରେ ଦଉଛି।
ଆପଣ 20 ଟଙ୍କା ଲେଖା ପଇସା ଦେଇଛନ୍ତି?
ନା, ମୁଁ ପଇସା ଦେଇନାହିଁ।
ଅଭିଯୋଗ ଆସିଛି ଆମ ପାଖକୁ ଆଜ୍ଞା।
ନା, ମୁଁ ଦେଇନାହିଁ।
ଅଛି, ଆପଣ ଦେଇଛନ୍ତି ପଇସା?
ନା, ମୁଁ ପଇସା ପତ୍ର ଦେଇନାହିଁ, ହାତରେ କିଛି ଦେଇନାହିଁ।